ଶ୍ରୀମନ୍ଦିରରେ ଫାଲ୍ଗୁନ ଶୁକ୍ଳ ଦଶମୀ ତିଥିଠାରୁ ଆରମ୍ଭ ହୋଇଛି ଦୋଳ ଉତ୍ସବ। ଫଗୁ ଖେଳିଛନ୍ତି ଦୋଳଗୋବିନ୍ଦ। ଚାଚେରୀ ବେଶରେ ଦର୍ଶନ ଦେଲେ କଳା ଠାକୁର। ସପ୍ତାହ ଧରି ଚାଲିବାକୁ ଥିବା ଏହି ଉତ୍ସବରେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେବ। ମହାପ୍ରଭୁଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରୁ ଦୋଳଯାତ୍ରା ଅନ୍ୟତମ ହୋଇଥିବା ବେଳେ ଫଗୁ ଦଶମୀରେ ଫଗୁ ଖେଳିଛନ୍ତି ଦୋଳଗୋବିନ୍ଦ। ପ୍ରତିବର୍ଷ ଫାଲ୍ଗୁନ ଶୁକ୍ଳ ଦଶମୀଠାରୁ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ 5 ଦିନ ଧରି ରତ୍ନ ସିଂହାସନରେ ଶ୍ରୀଜୀଉମାନଙ୍କର ଚାଚେରୀ ବେଶ ଅନୁଷ୍ଠିତ ହୋଇଥାଏ। ଏହି ବେଶ ଥାଇ ମହାପ୍ରଭୁଙ୍କୁ ଝିମିରି ଫଗୁ ଲାଗି କରାଯାଏ। ଆଉ ମହାପ୍ରଭୁ ପିନ୍ଧିଥାନ୍ତି ବୋଇରାଣୀ ପାଟଲୁଗା। ଫାଲ୍ଗୁନ ଦଶମୀରେ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହୋଇଥିବା ବେଳେ ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ଶେଷ ହୋଇଥାଏ। ପରେ ମହାପ୍ରଭୁଙ୍କ ଆଜ୍ଞାମାଳ ପାଇ ଚଳନ୍ତି ପ୍ରତିମା ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ସ୍ୱତନ୍ତ୍ର ବିମାନରେ ବସି ଶ୍ରୀ ଜଗନ୍ନାଥ ବଲ୍ଲଭ ମଠକୁ ବିଜେ କରିଥାନ୍ତି। ସେଠାରେ ଅବିର ଓ ଫଗୁ ଲାଗି କରାଯାଏ। ବିଶ୍ୱାସ ରହିଛି, ଫାଲ୍ଗୁନ ଶୁକ୍ଳ ଦଶମୀରୁ ଚୈତ୍ର କୃଷ୍ଣ ପ୍ରତିପଦା ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ। ସେପଟେ ଦୋଳ ଉତ୍ସବରେ ଚାଚେରୀ ବେଶ, ମେଷ, କୁଟୀର ଦହନ ଏବଂ ଶେଷରେ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କ ସୁବର୍ଣ୍ଣ ବେଶ ଭକ୍ତଙ୍କୁ ବେଶ୍ ଆକର୍ଷଣୀୟ କରିଥାଏ। ମହାପ୍ରଭୁଙ୍କ ଚାଚେରୀ ବେଶରେ ପ୍ରଥମେ ମେକାପ ସର୍ବାଙ୍ଗ କରି ଶ୍ରୀ ବିଗ୍ରହମାନଙ୍କୁ ବୋଇରାଣୀ ପାଟ ଲାଗି କରିଥାନ୍ତି। ତ୍ରିମୁଣ୍ଡିରେ ନାଲି ରଙ୍ଗର ଶ୍ରୀ କପଡ଼ା ପଡ଼ିବା ପରେ ମୁଖରେ ନାଲି ବସ୍ତ୍ରର ବଳା ଲାଗି ହୋଇଥାଏ। ବଡ଼ ଠାକୁର ଏବଂ ମହାପ୍ରଭୁଙ୍କ ଶ୍ରୀହସ୍ତରେ ଶୋଭା ପାଏ ସୁନାର ଦୁଇଟି ନଳି ଭୁଜ। ମସ୍ତକରେ ଶୋଭା ପାଉଥିବା ଟୋପର ଉପରେ ରହିଥାଏ ସୁବର୍ଣ୍ଣ ଚନ୍ଦ୍ରିକା। ଏ ସମସ୍ତ ପରିପାଟିକୁ ଚାଚେରୀ ବେଶ କୁହାଯାଏ। ମଧ୍ୟାହ୍ନ ଧୂପରୁ ସନ୍ଧ୍ୟା ଧୂପ ପର୍ଯ୍ୟନ୍ତ ଏହି ବେଶରେ ରୁହନ୍ତି ଠାକୁରେ। ଏହି ସମୟରେ ଦକ୍ଷିଣ ଘରେ ରହିଥିବା ଦୋଳଗୋବିନ୍ଦ ଓ ଶ୍ରୀଅଙ୍ଗ ଲାଗି ଭୂଦେବୀ, ଶ୍ରୀଦେବୀ ମଧ୍ୟ ରକ୍ତ ବସ୍ତ୍ର ପିନ୍ଧି ଚାଚେରୀ ବେଶ ଧାରଣ କରି ଫଗୁ ଖେଳିବାକୁ ବାହାରକୁ ଯାଇଥାନ୍ତି। ତେବେ ବଡ଼ ଦେଉଳରେ ଠାକୁରମାନଙ୍କୁ ଚାଚେରୀ ବେଶରେ ଥିବାବେଳେ ଯେଉଁ ଫଗୁ ଲାଗି ହୁଏ, ତାହାର ନାଁ ଝିମିରି ଫଗୁ। ଘୋରା ଚନ୍ଦନ ଶୁଖିବା ପରେ ଏହାକୁ ଗୁଣ୍ଡ କରି ଫଗୁରେ ମିଶାଇ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି କରାଯାଏ। ଶ୍ରୀମନ୍ଦିର ପରିଭାଷାରେ ଏହି ସ୍ୱତନ୍ତ୍ର ଫଗୁର ନାଁ ହେଉଛି ଝିମିରି ଫଗୁ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଚାଲିଥିବା ବେଳେ ଉତ୍ସବ ମୁଖରିତ ହୋଇପଡ଼ିଥାଏ ପୁରପଲ୍ଲୀ। ରାଧାକୃଷ୍ଣଙ୍କ ଅପୂର୍ବ ଲୀଳା ଉତ୍ସବକୁ ଆନନ୍ଦର ସହ ପାଳନ କରାଯାଏ। ଆଉ ପ୍ରତ୍ୟେକଙ୍କ ଦ୍ୱାରରେ ଠାକୁରଙ୍କୁ ପ୍ରସାଦ ଅର୍ପଣ କରାଯାଉଥିବାରୁ ଏହାକୁ ଦ୍ୱାରୀ ଭୋଗ ବୋଲି ନାମକରଣ କରାଯାଇଛି ବୋଲି କହିଛନ୍ତି ଗବେଷକ।
ଦୋଳେ ଚ ଦୋଳ ଗୋବିନ୍ଦଶ୍ଚାପେଷୁ ମଧୁସୂଦନ ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ମହାପ୍ରଭୁଙ୍କର ଏ ଦୋଳ ଉତ୍ସବ, ଯାହାର ନାମ କୁହାଯାଇଛି ବସନ୍ତ ଭ୍ରମଣ, ବସନ୍ତ ଗୁଣ୍ଡିଚା ବୋଲି ମଧ୍ୟ କୁହାଯାଇଥାଏ। କାହିଁକିନା ମହାପ୍ରଭୁ ବେଶ ହୋଇଥାନ୍ତି ସ୍ୱତନ୍ତ୍ର ବେଶ, ଯାହାର ନାମ ହେଉଛି ଚାଚେରୀ ବେଶ। ଖେଳିଥାନ୍ତି ମହାପ୍ରଭୁ କ'ଣ ନା ଝିମିରି ଫଗୁ। ଏ ଚାଚେରୀର ଯେଉଁ ଭାଷାର ପ୍ରୟୋଗ କରାଯାଇଛି, ପିଲାମାନଙ୍କୁ ଯେତେବେଳେ ସିଏ ଭ୍ରମଣ କରିଥାନ୍ତି, ବୁଲିଥାନ୍ତି, କୁଆଡ଼େ ଯାଇଥିଲୁ କି ଚାଚେରୀ ଖାଇବା ପାଇଁ ବୋଲି କୁହନ୍ତି। ଯେପରି ଭାବରେ ଏ ଭ୍ରମଣର ଶବ୍ଦଟାକୁ ଚାଚେରୀର ଶବ୍ଦଟା ସେଇ ଏକା କଥା। ଭ୍ରମଣ ଅର୍ଥାତ୍ ମହାପ୍ରଭୁ ବସନ୍ତ ଭ୍ରମଣ କଥାକୁ ଏଠି କେବଳ କୁହାଯାଇଛି। ଆଉ ଚାଚେରୀର ବେଶ, ଯେପରି ଭାବରେ ବୁଲିବା ସମୟରେ ଯେପରି ଭାବରେ ବେଶ ଗ୍ରହଣ କରିଥାନ୍ତି, ସେଇଭଳି ଭାବରେ, କାହିଁକିନା ମହାପ୍ରଭୁ କ'ଣ କରିଥାନ୍ତି, ଚାଚେରୀ ବେଶ ହୋଇଥାନ୍ତି, ଯେଉଁ ବେଶକୁ କୁହାଯାଇଥାଏ ମହାପ୍ରଭୁ ଲାଲ ରଙ୍ଗର ପାଟ ବସ୍ତ୍ର ପିନ୍ଧିଥାନ୍ତି। ଲାଲ ବସ୍ତ୍ରର ସମସ୍ତ ପ୍ରକାର ମଧ୍ୟ ତାଙ୍କର ଫୁଟା ଲାଗିଥାଏ ଆଉ ବିଭିନ୍ନ ପ୍ରକାର ଅଳଙ୍କାରରେ ମଣ୍ଡିତ ହୋଇଥାନ୍ତି। ଯେପରି ଭାବରେ ମହାପ୍ରଭୁଙ୍କର ନଳିଭୁଜ ଲାଗିଥାଏ, କିରୀଟି ଲାଗିଥାଏ, କୁଣ୍ଡଳ ଲାଗିଥାଏ, ହରିଡ଼ା ମାଳି, ସେବତୀ ମାଳି, ବାହାଡ଼ା ମାଳି, ଏଇସବୁ ମଧ୍ୟ ମାଳି ଲାଗିଥାଏ। ତା ସହିତ ମହାପ୍ରଭୁଙ୍କର ଯେଉଁ ବେଶରେ ମହାପ୍ରଭୁ ଦର୍ଶନ ଦେଇଥାନ୍ତି, ତା ଦେହରେ ଖେଳିଥାନ୍ତି କ'ଣ ନା ଫଗୁ। ଫଗୁ ପୁଣି କିପରି ଭାବରେ ନା ଝିମି ଝିମି ଯେପରି ଭାବରେ ବର୍ଷା ହୋଇଥାଏ, ଟିକେ କୁଞ୍ଜମ କୁଞ୍ଜମ ଯେପରି ଭାବରେ ବର୍ଷା ହୋଇଥାଏ, ଅଳ୍ପ ଅଳ୍ପ ବର୍ଷା, ସେଇଭଳି ଭାବରେ ମହାପ୍ରଭୁଙ୍କୁ ପକାଯାଇଥାଏ ଫୁଲ। ଫୁଲରେ ମିଶ୍ରିତ ହୋଇ ଚନ୍ଦନର ସୁବାସିତ ଦିଆଯାଇ, ତା ସହିତ କର୍ପୂରର ସୁବାସିତ ଦିଆଯାଇଥାଏ, ତା ସହିତ ବିଭିନ୍ନ ପ୍ରକାର ଅତର ମଧ୍ୟ ମିଶିଥିବା ଦ୍ୱାରା ତାକୁ ଝିମିରି ଫଗୁ ବୋଲି କୁହାଯାଇଥାଏ। ବିଭିନ୍ନ ପ୍ରକାରର ଔଷଧୀୟ ଦ୍ରବ୍ୟରେ ପ୍ରସ୍ତୁତ ହୋଇଥାଏ। ସମସ୍ତେ ମଧ୍ୟ ଏଇ ହୋଲିକୁ ସମସ୍ତେ ମଧ୍ୟ ପାଳନ କରିବା ଦରକାର, କାହିଁକି ନା ଯେତେବେଳେ ଗୋଟିଏ ଋତୁ ଯାଉଥିବ, ଯେପରି ଭାବରେ ଶୀତ ଋତୁ ଯାଇଛି, ଏବେ ବସନ୍ତ ଋତୁର ଆଗମନ। ବସନ୍ତ ଋତୁରେ ସମସ୍ତ ପ୍ରକାର ଦେଖୁଥିବେ ପୁଷ୍ପମାନ ମଧ୍ୟ, ତା ସହିତ ସମସ୍ତ ପ୍ରକାର ମଧ୍ୟ ବୃକ୍ଷଲତାରୁ ମଧ୍ୟ ପତ୍ର ଝଡ଼ା ଦେଇଥାଏ।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, NNS Odia.